ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେବଳ 108 ବେଲପତ୍ର, 108 ଦୁବ ଆଉ ଗୋଟେ ବେଲଫଳ, ଏଇ ତିନିଟା ଜିନିଷରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କାମଟେ କରିବା ପାଇଁ କହିବି। କାହିଁକିନା ଶ୍ରାବଣ ମାସ ଆସୁଛି ଆଉ ଶ୍ରାବଣ ମାସ ହେଉଛି ମହାଦେବଙ୍କର ପ୍ରିୟ ମାସ। ତେଣୁକରି ଏଇ ଶ୍ରାବଣ ମାସ ସୋମବାରରେ ଏଇ ଯେଉଁ ତିନୋଟି ଜିନିଷ କହିଲି, ସେଇ ଜିନିଷକୁ ଆପଣ ଭଗବାନଙ୍କ ପାଖରେ ଅର୍ପଣ କରି ସେତିକି ଶୁଦ୍ଧ ଚିତ୍ତ ହୃଦୟରେ ପବିତ୍ର ଭାବନାର ସହିତ ଯଦି ଆପଣ କୌଣସି ମନସ୍କାମନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତ କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସ କହିଦେବି। ତ ଏଇ ଯେଉଁ ବେଲପତ୍ର କଥା କହିଲି, ଶ୍ରାବଣ ମାସ ସୋମବାରରେ କରିବେ ଆପଣମାନେ। ଶ୍ରାବଣ ମାସ ଆଉ ଅଳ୍ପ ଦିନ ରହିଲା, 3 ତାରିଖ ଦିନ ପ୍ରଥମ ସୋମବାର ପଡ଼ୁଛି। ତ ଯେଉଁ ଶ୍ରାବଣ ମାସର ଯେକୌଣସି ସୋମବାରରେ ଆପଣ ଏଇ କାମଟି କରିପାରିବେ। ତ ବେଲପତ୍ର ମନେ ରଖିଥାନ୍ତୁ, ସୋମବାର ବିଲକୁଲ ବି ତୋଳିବେନି। ଶ୍ରାବଣ ମାସ ବୋଲି କହୁନି, ଯେକୌଣସି ମାନେ ସବୁ ମାସର ସୋମବାର କେବେ ବି ବେଲପତ୍ର ତୋଳିବେନି, ଯେଉଁଟାକି ଲିଙ୍ଗ ପୁରାଣରେ ବର୍ଣ୍ଣିତ ଅଛି। କେବଳ ସୋମବାର ନୁହେଁ, ସୋମବାର, ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଅଷ୍ଟମୀ, ନବମୀ ତିଥି, ତ ଏହି ଦିନମାନଙ୍କରେ ବେଲପତ୍ର ତୋଳିବେ ନାହିଁ। ତେଣୁକରି ଆପଣ ଭାବୁଥିବେ, ଯଦି ସୋମବାର ଦିନ ଆମେ ନ ତୋଳିବୁ ତ ଆଗରୁ ମାନେ ପୂର୍ବ ଦିନରୁ ତୋଳିଲେ ବାସି ହେଇଯିବ। ନାଇଁ ଆଜ୍ଞା, ବେଲପତ୍ର 10 ଦିନ ପର୍ଯ୍ୟନ୍ତ ବାସି ହୁଏନି, ବୁଝିଲେ? ତେଣୁକରି ଆପଣ ରବିବାର ଦିନଠାରୁ ତୋଳିକି ବେଲପତ୍ରକୁ ପୁରା ନିଜେ ଶୁଦ୍ଧପୁତ ହୋଇ ତାକୁ ଆପଣ ଧୁଆଧୁଇ କରିଦେବେ ଭଲରେ। ଆଉ ଯେତେବେଳେ ବେଲପତ୍ର ତୋଳିବେ, ମନେ ରଖିଥିବେ କେତେବେଳେ ଯେମିତିକି ସେଥିରେ ଗୋଟେ ପତ୍ର କିଛି ଫାଟି ନଥିବ, କିଛି କଣା ହେଇନଥିବ, ପଛପଟେ ଯେମିତି ଗାର ଗାର ଚିହ୍ନ ପଡ଼ିଥାଏ ସେ ଚିହ୍ନ ହେଇନଥିବ, ତ ପୁରା ଭଲ ଥିବ, ପତ୍ର ପୁରା ଭଲ ଥିବ, ନିଖୁଣ ପତ୍ର ହେଇଥିବ, କୌଣସି ସେଥିରେ କ୍ଷତ ହେଇନଥିବ, ସେଇଭଳି ପତ୍ର ଠାକୁରଙ୍କୁ ଅର୍ପଣ କରିବେ। ଆଉ ବେଲପତ୍ରର ଯେଉଁ ଡେମ୍ଫ ଥିବ, ସେ ଡେମ୍ଫ ମାତ୍ର ଏତିକି ଟିକେ ପତ୍ର ଠାରୁ ଏତିକି ଟିକେ ଛାଡ଼ିକି, ମାନେ ଯେମିତି ହାତରେ ଧରି ହେଉଥିବ, ହେଲା, ହାତରେ ଧରି ହେଉଥିବ, ଏତିକି ଟିକେ ଛାଡ଼ି ଦେଇକି ଆଉ ଡେମ୍ଫ ଆପଣ ଛିଡ଼େଇ ଦେବେ। କାହିଁକିନା ବେଲପତ୍ର ଡେମ୍ଫ ନ ଛିଡ଼େଇକି ଠାକୁରଙ୍କୁ ଅର୍ପଣ କରାଯାଏନି। ମହାଦେବଙ୍କୁ ଅର୍ପଣ କରାଦେବ ମାନେ କରିବା ଦ୍ୱାରା ମହାଦେବଙ୍କୁ ବହୁତ କଷ୍ଟ ହୋଇଥାଏ। ତା ସହିତ ବେଲପତ୍ର ନ ଛିଡ଼େଇକି ଆପଣ ଅର୍ପଣ କରିବା ଦ୍ୱାରା ବ୍ରହ୍ମହତ୍ୟାର ପାପ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ବେଲପତ୍ର ଯେତେବେଳେ ତୋଳୁଛନ୍ତି, ଆପଣ ତା'ର ଡେମ୍ଫ ଏତିକି ଟିକେ ରଖିକି ବାକି ଡେମ୍ଫତକ ଆପଣ ଛିଡ଼େଇ ଦେଇକି ଠାକୁରଙ୍କୁ ଅର୍ପଣ କରିବେ। ଆଉ ଯେତେବେଳେ ବି ଅର୍ପଣ କରୁଛନ୍ତି, ଅବଶ୍ୟ ଆମ ଏପଟେ ତ ମନ୍ଦିରମାନଙ୍କରେ ମାନେ ମାଳି ପୂଜା କରୁଛନ୍ତି, ବାହାର ଜାଗାରେ ସିନା ଲୋକମାନେ ଯିଏ ଯାହାର ଜଳ ଅଭିଷେକ କରୁଛନ୍ତି, ଯିଏ ଯାହାର ବେଲପତ୍ର ଚଢ଼ାଉଛନ୍ତି। ଆମ ଏପଟେ ତ ଯିଏ ମାନେ ଠାକୁରଙ୍କ ପାଖକୁ ଗଲେ ବେଲପତ୍ର ଆମେ ଦେଇଦେଉଛେ, ସେଠି ଯିଏ ପୂଜା କରୁଛନ୍ତି ସେମାନେ ପୂଜା କରୁଛନ୍ତି। ତେଣୁକରି ସେମାନଙ୍କ ଉପରେ ଡିପେଣ୍ଡ କରୁଛି, କାହିଁକିନା ବେଲପତ୍ରର ପଛପଟା ଖଦଡ଼ା ଥାଏ, ଆଗପଟା ପ୍ଲେନ୍ ଥାଏ, ତ ପ୍ଲେନ୍ ପଟ ହିଁ ଚଢ଼ିଆଯାଏ, ବୁଝିହେଲେ? ତ 108 ବେଲପତ୍ର ଆପଣ ପୂର୍ବରୁ ତୋଳିକି ରଖିଦେଇଥିବେ, ସୋମବାର ଦିନ ଆପଣ ତାକୁ ନେଇକି ଯିବେ। କିନ୍ତୁ ମନେ ରଖିଥିବେ, ସେ ଯେଉଁ ବେଲପତ୍ର ଧୋଇକି ରଖିବେ, ତାକୁ ଭଲ ଜାଗାରେ ରଖିଥିବେ, ଧୁଆଧୁଇ କରିକି ନିଜେ ଲୁଗାପଟା ବଦଳିକି ଧୁଆଧୁଇ କରିକି ଆପଣ ଠାକୁର ଘରେ ରଖିଦେଇଥିବେ। କ୍ଲିୟର ହେଇଗଲେ? ତା ସହିତ 108 ଦୁବ। ଦୁବ ଯେତେବେଳେ ଆପଣ ଛିଡ଼ଉଛନ୍ତି, ମନେ ରଖିବେ 5 ପାଖୁଡ଼ିଆ ନହେଲେ 3 ପାଖୁଡ଼ିଆ ଛିଡ଼େଇବେ। 5 ପାଖୁଡ଼ିଆ ମାନେ ଏମିତି ଯେଉଁ କେନା ବାହାରିଥାଏ ତାର ନା, ତ ଏପଟକୁ 2, ପୁଣି 2, ମଝିରେ ଗୋଟେ ହେଇକି ଏମିତି 5 ପାଖୁଡ଼ା, ମଝିରେ ଯେଉଁ ଗଣ୍ଠି ଥିବ ସେ ଗଣ୍ଠି ଛିଡ଼େଇ ଦେବେ। ତ 5 ପାଖୁଡ଼ିଆ ହେଇଥିବ, ନାହିଁ ତ 3 ପାଖୁଡ଼ିଆ ହେଇଥିବ। ସେଇଭଳି ବେଲପତ୍ର ଆପଣ 108 ବେଲ ସରି ଦୁବ ବି ଆପଣ 108ଟା ତୋଳିକି ରଖିବେ, ହେଲା। ଆଉ ଗୋଟେ କଥା କହିଦେଉଛି, ଦୁବ ଦୁଇ ପ୍ରକାରର, ଗୋଟେ ହେଲା ଶ୍ୱେତ ଦୁବ, ଗୋଟେ ହେଲା ସବୁଜ କଲର୍ ଦେଖିବାକୁ। ଯଦି ଶ୍ୱେତ ଦୁବଟା ବହୁତ ଦୁର୍ଲଭ, ଯେମିତି ଶ୍ୱେତ ଅରଖ ଦୁର୍ଲଭ ମାନେ ବହୁତ ରେୟାର ମିଳେ, ସେମିତି ଶ୍ୱେତ ଦୁବଟା ବହୁତ କମ୍ ମିଳେ, ବହୁତ କମ୍, ମାନେ ବୋଧ ହୁଏ ବହୁତ ଲୋକ ଦେଖି ବି ନଥିବେ, ହେଲା। ତେଣୁକରି ଶ୍ୱେତ ମାନେ ହ୍ୱାଇଟ୍ କଲର୍ ସେ ଦୁବ ଦେଖିବାକୁ, ସେ ଟିକେ ପୁରା ତ ହ୍ୱାଇଟ୍ ନୁହଁ, ଟିକେ ଘିଅ କଲର୍ ଆଂଶିଆ ଦେଖିବାକୁ ଦୁବ। ତ ସେଇ ଦୁବଟା ବହୁତ ମାନେ ପୂଜା ପାଇଁ ବି ଭଲ, ମେଡ଼ିସିନ ପାଇଁ ବି ଭଲ, ହେଲା। ତ ସେ ଯେଉଁ ଦୁବ ଯଦି ଶ୍ୱେତ ଦୁବ ଆପଣଙ୍କୁ ମିଳୁଛି, ତାହେଲେ ତ ବହୁତ ବଢ଼ିଆ କଥା। ଯଦି ବି ନ ମିଳୁଛି, ତାହେଲେ ଏଇ ସବୁଜ ଦୁବ ଆପଣ ଉପାଡ଼ିକି ଦେବେ, କିନ୍ତୁ ମନେ ରଖିବେ 5 ପାଖୁଡ଼ିଆ ନହେଲେ 3 ପାଖୁଡ଼ିଆ ହେଇଥିବ, ହେଲା। ତା ଛଡ଼ା ଗୋଟେ ବେଲ ଫଳ। ତ କେବଳ ଏଇ ତିନୋଟି ଜିନିଷ, 108 ବେଲପତ୍ର, 108 ଦୁବ ଆଉ ଗୋଟେ ହେଲା ବେଲ, ବାସ୍ ଏଇ ତିନୋଟି ଜିନିଷ ଶ୍ରାବଣ ମାସର ସୋମବାର ଦିନ, ଯେକୌଣସି ସୋମବାରରେ ହେଲେ ବି ଚଳିବ, ଶ୍ରାବଣ ମାସର ସୋମବାରରେ ଯଦି ଆପଣ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ସେତିକି ଶୁଦ୍ଧ ଚିତ୍ତ ହୃଦୟରେ ଭକ୍ତି ଭାବପୂର୍ଣ୍ଣ ଭାବରେ ଯଦି ଆପଣ ଠାକୁରଙ୍କୁ ନିଜର ମନସ୍କାମନା କହି ଏଇ ତିନିଟା ଜିନିଷ ଅର୍ପଣ କରୁଛନ୍ତି, ଆଉ ଯେତେବେଳେ ଠାକୁରଙ୍କୁ ଏଇଟା ଅର୍ପଣ କରିବେ, ଆପଣଙ୍କର ଯାହା ବି କିଛି ମନସ୍କାମନା ଥିବ ବୃଷଭଙ୍କ କାନରେ କହିବେ, ହେଲା।
ତ ଯାହା ବି କିଛି ମନସ୍କାମନା ଅଛି, ବୃଷଭଙ୍କ କାନରେ କହିବେ, ଠାକୁରଙ୍କୁ ଏତିକି ଟିକେ ଅର୍ପଣ କରିବେ। ବେଶୀ କିଛି ମାନେ ଭୋଳା ବାବା କିଛି ବି ଆଶା କରନ୍ତିନି, ବାସ୍ ଏତିକିରେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ଟିକେ ବେଲପତ୍ର ଚଢ଼େଇ ଦେଲେ ସେ ସନ୍ତୁଷ୍ଟ ହେଇଯାଆନ୍ତି, ପାଣି ଟିକେ ଢାଳିଦେଲେ ବି ସନ୍ତୁଷ୍ଟ ହେଇଯାଆନ୍ତି। ଅକର୍ମ କର୍ମଦାୟକ ସିଏ। ତ ନିଜ ଭାଗ୍ୟରେ ଯାହା ନଥିବ ନା, ତାକୁ ଦେବାର କ୍ଷମତା କେବଳ ଦେବାଦେବ ମହାଦେବଙ୍କର ରହିଛି, ଆଉ କୌଣସି ଦେବତା ଦେଇପାରିବେନି। ତେଣୁ ବହୁତ ଶୀଘ୍ର ସେ ପ୍ରସନ୍ନ ହୁଅନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ତ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ସେତିକି ଭାବ ରହିଥିବା ଦରକାର, ସେତିକି ହୃଦୟ ପବିତ୍ର ଥିବା ଦରକାର। ବାସ୍ ଯଦି ସେତିକି ଭକ୍ତିପୂର୍ଣ୍ଣ ହୃଦୟରେ, ସେତିକି ସମର୍ପଣ ହୃଦୟରେ ଆମେ ତାଙ୍କୁ ଡାକିବା ଆଉ ବାସ୍ ଏତିକି ଟିକେ ଜିନିଷ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ଯାହା କିଛି ମନସ୍କାମନା ଥିବ ସେ ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଶ୍ରାବଣ ମାସ ତ କିଛି ଯଦି ମନସ୍କାମନା ଅଛି, ବାସ୍ ଏତିକି ଟିକେ କରିକି ଦେଖନ୍ତୁ। ତାଙ୍କର ପ୍ରିୟ ମାସ ଏଇଟା ଶ୍ରାବଣ ମାସ, ତେଣୁକରି ଏତିକି ଟିକେ କରନ୍ତୁ, ଯଦି କିଛି ବି ମନସ୍କାମନା ଅଛି ନିହାତି ରୂପେ ପୂର୍ଣ୍ଣ ହେବ। ତ ଶ୍ରାବଣ ମାସର ଭିଡ଼ିଓକୁ ନେଇକି ଆପଣମାନଙ୍କର କମେଣ୍ଟ ଆସିଗଲାଣି କି ଦିଦି ଶ୍ରାବଣ ମାସ ଉପରେ ଭିଡ଼ିଓ ସେୟାର କରନ୍ତୁ, ଟିକେ ସମୟ ହେଉନି। ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଶ୍ରାବଣ ମାସ ଆସିବା ପୂର୍ବରୁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।